କଟକ ରୋଡର ଏକ ହୋଟେଲରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ଅଭିଯୁକ୍ତ ଉତ୍ତରପ୍ରଦେଶର ଜୟ କୁମାରଙ୍କୁ ଗିରଫ କରିଛି। ଯୁବତୀଙ୍କ ଘର ଛତିଶଗଡ଼ରେ। ଚାକିରି କରାଇଦେବାକୁ କହି ଜୟକୁମାର ଯୁବତୀ ଜଣଙ୍କୁ ଭୁବନେଶ୍ୱର ଡାକିଥିଲେ। ଏହାପରେ କଟକ ରୋଡର ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଚାକିରି କରାଇଦେବା ନାଁରେ ଛତିଶଗଡ଼ରୁ ଯୁବତୀଙ୍କୁ ଡକାଯାଇ ଭୁବନେଶ୍ୱରରେ ଦୁଷ୍କର୍ମ କରାଯାଇଛି। କେଉଁଭଳି ପୃଷ୍ଠଭୂମିରେ ଏହି ଜଘନ୍ୟ କାଣ୍ଡ ଘଟିଛି?
ଦେଖନ୍ତୁ, ଅଭିଯୁକ୍ତ ଜଣକ ହେଉଛନ୍ତି ଜୟ କୁମାର। ତାଙ୍କ ଘର ଉତ୍ତରପ୍ରଦେଶ। ସେ ସତ୍ୟମ ମାଇକ୍ରୋଟେକ୍ କ୍ୟାପିଟାଲ ଲିମିଟେଡ୍ ନାମକ ଏକ ସଂସ୍ଥାର ଓଡ଼ିଶା ମୁଖ୍ୟ ଥିଲେ ଏବଂ ଯେଉଁ ଯୁବକ ଜଣକ ଅଛନ୍ତି ତାଙ୍କ ଘର ଛତିଶଗଡ଼। ତାଙ୍କ ବୟସ ପାଖାପାଖି 23 ହେବ। ତେଣୁ ଉଭୟଙ୍କ ମଧ୍ୟରେ ପୁରୁଣା ସମ୍ପର୍କ ଅଛି। ଅର୍ଥାତ୍ ରାୟପୁରରେ ସେମାନେ ଏକାଠି ଚାକିରି କରିଥିଲେ ଗୋଟେ କମ୍ପାନୀରେ। 6 ମାସ ତଳେ ଯୁବକ ଜଣକ ନିଜ ଚାକିରି ହରାଇବା ପରେ ଚାକିରି ଅନ୍ୱେଷଣ ଥିଲେ ଏବଂ ଯେହେତୁ ଇଏ ତାଙ୍କ ପୁରୁଣା ଚିହ୍ନା ଥିଲେ ଜୟକୁମାର, ତେଣୁ ତାଙ୍କୁ ସେ କଣ୍ଟାକ୍ଟ କରିଥିଲେ ଏବଂ ଜୟକୁମାରଙ୍କର ଯୁବକ ଜଣଙ୍କୁ ଡାକିଥିଲେ ଭୁବନେଶ୍ୱରରେ ଥିବା ହୋଟେଲ ଭାଗ୍ୟଲକ୍ଷ୍ମୀ, ଯେଉଁଠି ଇଣ୍ଟରଭ୍ୟୁ ଚାଲିଥିବା କହିଥିଲେ ଜୟକୁମାର। ଏବଂ ଯୁବକ ଜଣକ ସେଠାରେ ପହଞ୍ଚିବା ପରେ ତାକୁ ଇଣ୍ଟରଭ୍ୟୁ ଆଳରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏନେଇ ଯୁବକ ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଜୟକୁମାରକୁ ପୋଲିସ ଗିରଫ କରିଛି ଏବଂ ତାକୁ ପଚରାଉଚରା କରୁଛି। ସବୁଠୁ ବଡ଼ କଥା ହେଲା ଯେ ଯୁବକ ଜଣକ ସହିତ ତାଙ୍କର ଯେହେତୁ ପୁରୁଣା ସମ୍ପର୍କ ଥିଲା, କାରଣ ସେମାନେ ଗୋଟିଏ ଅଫିସରେ ପୂର୍ବରୁ ଚାକିରି କରିଥିଲେ, ତେଣୁ ତାକୁ ନେଇ ପୋଲିସ ଛାନଭିନ ଚଳାଇଛି ଯେ ଏ ଯେଉଁ ଜୟକୁମାର ଅଭିଯୁକ୍ତ, ସେ କେବଳ ଜଣେ ଯୁବତୀକୁ ଏଭଳି ତାଙ୍କ ପ୍ରଲୋଭନ ଶିକାର କରିଛନ୍ତି ନା ଆଉ କିଏ ଅଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ଏକ ଟିମ୍ ଜୟକୁମାରକୁ ପଚରାଉଚରା କରୁଛନ୍ତି। ତା ସହିତ ଯେଉଁ ଯୁବକ ଜଣକ ଅଭିଯୋଗ କରୁଥିଲେ ତାଙ୍କୁ ଡାକ୍ତରୀ ମଇନା ପାଇଁ ତାକୁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। ତା ସହିତ ବିଭିନ୍ନ ଯେଉଁ ପ୍ରମାଣ ପାଇଁ ସେ ହୋଟେଲ ଭାଗ୍ୟଲକ୍ଷ୍ମୀରେ ମଧ୍ୟ ପୋଲିସ ରେଡ୍ କରିଥିଲା ଏବଂ ଯେଉଁ ସବୁ କିଛି କାଗଜପତ୍ର ଜବତ କରିଛି ତାକୁ ନେଇ ତାର ତଦନ୍ତ ଦିଗ ଆଗକୁ ବଢ଼ାଉଛି। ଏଲିନା।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି ତଦନ୍ତର ଦିଗ ବର୍ତ୍ତମାନ ଆଗକୁ ବଢୁଛି, ଡାକ୍ତରୀ ମାଇନା କରାଯାଇଛି ଯୁବତୀଙ୍କର, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ଯେଉଁଭଳି ଭାବେ ଅଭିଯୁକ୍ତ ଜଣଙ୍କ ଡାକିଥିଲେ ସମ୍ପୃକ୍ତ ଯୁବତୀ ଜଣଙ୍କୁ କି ହୋଟେଲ ଭାଗ୍ୟଲକ୍ଷ୍ମୀରେ ଇଣ୍ଟରଭ୍ୟୁ କରାଯାଉଛି ଏବଂ ତାପରେ ସେ ଦୁଷ୍କର୍ମର ଶିକାର ହୋଇଥିଲେ ତାଙ୍କ ଅଭିଯୋଗ ଅନୁଯାୟୀ, ପ୍ରକୃତରେ ହୋଟେଲକୁ ଯାଇ ପୋଲିସ ପଚରାଉଚରା କରୁଛି କି ପ୍ରକୃତରେ ସେଠାରେ କୌଣସି ଇଣ୍ଟରଭ୍ୟୁର ଆୟୋଜନ କରାଯାଇଥିଲା ନା କେବଳ ମୋଟିଭଲି ତାଙ୍କୁ ଡକାଯାଇଥିଲା, ଉଦ୍ଦେଶ୍ୟମୂଳକ ଭାବେ ସେଇ ଯୁବତୀଙ୍କୁ ଡକାଯାଇଥିଲା ସେ ହୋଟେଲକୁ ତାଙ୍କୁ ଦୁଷ୍କର୍ମ କରିବା ପାଇଁ, ଏବଂ ଏଥିରେ ହୋଟେଲ କର୍ମଚାରୀଙ୍କର ସମ୍ପୃକ୍ତି ରହିଛି କି ନାହିଁ ସେ ଦିଗ ନେଇ ମଧ୍ୟ ତଦନ୍ତ କରୁଛି କି ପୋଲିସ?
ଦେଖନ୍ତୁ, ଯୁବତୀ ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପ୍ରମାଣ ପାଇଁ କିମ୍ବା ସତ୍ୟତା ପାଇଁ ସମ୍ପୃକ୍ତ ହୋଟେଲରେ ମଧ୍ୟ ପୋଲିସ ଯାଞ୍ଚ କରିଥିଲା ଏବଂ ଯାଞ୍ଚ ବେଳେ ମଧ୍ୟ ବହୁତ କିଛି ପ୍ରମାଣପତ୍ର ପାଇଛି ପୋଲିସ। କୌଣସି ଇଣ୍ଟରଭ୍ୟୁ ନଥିଲା। ଯୁବକ ଜଣକୁ ସେ ନିଜ କିମ୍ବା ଦୁଷ୍କର୍ମ କରିବା ପାଇଁ ତାକୁ ଡାକିଥିଲା। ଯେହେତୁ ହୋଟେଲ ସବୁ କାଗଜପତ୍ର ସେ ଦାଖଲ କରିଥିଲା, ଆଉ ସେଇ ପ୍ରଭାବରେ ସେଇ ଆଧାରରେ ପୋଲିସ ତାକୁ ଗିରଫ କରିଛି ଏବଂ ଯେଉଁ ସବୁ କାଗଜପତ୍ର ସେ ହୋଟେଲରେ ଦେଇଥିଲେ, ଦାଖଲ କରିଥିଲେ, ତାର ମଧ୍ୟ ପୋଲିସ ସମସ୍ତ ନକଲ ରଖିଛି ଏବଂ ଯାଞ୍ଚ ମଧ୍ୟ କରିଛି। ଯେହେତୁ ଯୁବକ ଜଣକ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ସତ୍ୟତା ଉପରେ ପୋଲିସ ମଧ୍ୟ ଗୁରୁତର ସହ ନେଇଛି ଏଭଳି ଘଟଣା। ଏବଂ ଯେହେତୁ ଜୟକୁମାର ଏବେ ପୋଲିସ କବ୍ଜାରେ ଅଛି, ପୋଲିସ ତାକୁ ପଚରାଉଚରା କରୁଛି ଯେ ତାକୁ କିଭଳି ଆକାରରେ ଯୁବକ ଜଣକୁ ହୋଟେଲକୁ ଡାକିଥିଲେ, ଯଦି ହୋଟେଲରେ ଇଣ୍ଟରଭ୍ୟୁ ନଥିଲା ତେବେ ସେ କାହିଁକି ତାକୁ ଡାକିଥିଲେ, ତାଙ୍କର ମୋଟିଭ କ'ଣ ଥିଲା। ଏମିତିକି ଯଦି କୁହାଯାଉଛି ଯଦି କିଛି ପୁରୁଣା ସମ୍ପର୍କ ଅଛି କି କିମ୍ବା ଏମିତି ନେଇ ମଧ୍ୟ ପୋଲିସର ଦିଗ ଆଗକୁ ବଢ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ ଅଛି, ତାକୁ ପୋଲିସ ଏବେ ଛାନଭିନ କରୁଛି ବା ତାକୁ ପଚରାଉଚରା କରୁଛି ଯେ ଯୁବକ ଜଣଙ୍କ ସହିତ ତାଙ୍କର ପୂର୍ବରୁ କେତେ ଦିନ ଧରି ସେ ସମ୍ପର୍କ ଥିଲେ, କିମ୍ବା ଯଦି କୁହାଯାଉ ଯେ 6 ମାସ ତଳେ ସେମାନେ ରାୟପୁରରେ ଗୋଟିଏ ସଂସ୍ଥାରେ କାମ କରୁଥିଲେ, ତେବେ ସେତେବେଳେ କିଛି ଶତ୍ରୁତା ଥିଲା କି ନାହିଁ, ତାକୁ ଆଧାର କରି ପୋଲିସ ଦିଗ ତ ବିଭିନ୍ନ ଦିଗ ରହିଛି।
ଶତ୍ରୁତା ଥିଲା କି ନାହିଁ ଏବଂ ଯଦି ସମ୍ପର୍କ ଥିଲା ଭଲ ସମ୍ପର୍କ ଥିଲା ନା ଖରାପ ସମ୍ପର୍କ ଥିଲା, ତାଙ୍କ ଭିତରେ କିଛି ପୂର୍ବ ଶତ୍ରୁତା ଥିଲା କି ଯାହାକୁ ଆଧାର କରି ଯୁବତୀଙ୍କୁ ଏଭଳି ଭାବେ ଟାର୍ଗେଟ କରିଥିଲେ ଅଭିଯୁକ୍ତ ଜୟ, ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଏବଂ ତଦନ୍ତର ଦିଗ ଆଗକୁ ବଢ଼ିଲେ ଆହୁରି ଅନେକ କିଛି ନୂଆ ଖୁଲାସା ହେବ ବୋଲି ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ।